ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ଆଶ୍ୱସ୍ତିକର ଖବର ଦେଇଛି ପାଣିପାଗ ବିଭାଗ। 19 ତାରିଖରୁ ରାଜ୍ୟରେ ବର୍ଷା ହୋଇପାରେ, ଫଳରେ ଅସହ୍ୟ ତାତିରୁ ତ୍ରାହି ମିଳିପାରେ। 3 ଦିନ ପରେ ଦିନର ତାପମାତ୍ରାରେ 3ରୁ 5 ଡିଗ୍ରୀ ଯାଏ କମିବା ସମ୍ଭାବନା ରହିଛି। ଏପଟେ ମୌସୁମୀ କେରଳ ଛୁଇଁବାକୁ ସପ୍ତାହେ ବିତିଲାଣି, ଓଡ଼ିଶା ଆସିବାରେ ବିଳମ୍ବ ହୋଇଛି। ଆସିବ କେବେ କୌଣସି ଠିକଣା ନାହିଁ। ଖରା ତାତିରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକ।
हाईएस्ट मैक्सिमम टेम्परेचर कल हमारा था सोनपुर में 45.6 डिग्री सेल्सियस, 45.4 झारसुगुड़ा में भी था और संबलपुर में था 44.8, अंगुल में 44.7, हमारा भुवनेश्वर सिटी में था 44.6 डिग्री सेल्सियस। और एक दो जगह करके बारिश भी हुआ है थंडरस्टॉर्म का साथ। गंजाम डिस्ट्रिक्ट का गंजाम में 15.0 मिलीमीटर हाईएस्ट रेनफॉल हुआ है, भवानीपटना में 13.2 मिलीमीटर बारिश हुआ है। अभी हमारा अगला 5 दिन का जो फोरकास्ट है, अभी 3 दिन तक मैक्सिमम टेम्परेचर व डे टेम्परेचर में सिग्निफिकेंट चेंजेस होने का चांसेस नहीं है। 3 दिन का बाद ग्रेजुअली टेम्परेचर इंक्रीज करना, डिक्रीज करेगा, कम होगा। अभी 3 दिन का बाद मीन्स अभी 17th, 18th, 19th, ये 3 दिन heat wave to severe heat wave condition prevail करने का चांसेस है।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 19ରୁ ବର୍ଷା ଏ ପ୍ରକାରର ଆକଳନ ବର୍ତ୍ତମାନ ସ୍ଥିତିରେ, କିନ୍ତୁ ଓଡ଼ିଶାରେ ମୌସୁମୀ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଇଏ ପ୍ରାକ୍ ମୌସୁମୀ ବର୍ଷା କହିପାରିବା?
ଆଜ୍ଞା, 19 ତାରିଖରୁ ଯୋଉ ପାଣିପାଗର ଯୋଉ କଣ୍ଡିସନ୍ସ ଅଛି, ଆପଣ ଆକ୍ୟୁଟ ହିଟ୍ କଣ୍ଡିସନ ଦେଖୁଛନ୍ତି, ଏସବୁ ଚେଞ୍ଜେସ୍ ଆସିଯିବ। ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରୁ ପ୍ରାକ୍ ମନସୁନ ଯୋଉଟା ବର୍ଷା କୁହନ୍ତି, ସେଇଟା ଷ୍ଟାର୍ଟ ହବ। 20 ତାରିଖରୁ ଆଉ ଟିକେ ଅତ୍ୟଧିକ ହବ। ଆଉ ମତେ ଲାଗୁଛି 21 ତାରିଖ, 22 ତାରିଖରୁ ଗୋଟେ ଷ୍ଟ୍ରଙ୍ଗ ମନସୁନ ପଲ୍ସ ବଙ୍ଗୋପସାଗରରୁ ଆସିବ, ଆଉ ଯୋଉଟା କି ଆମର ମଧ୍ୟ ଭାରତର ରାଜ୍ୟମାନେ, ପୂର୍ବ ଭାରତ ଇନକ୍ଲୁଡିଂ ଓଡ଼ିଶା ଭଲ ବର୍ଷା ପାଇବେ up to July first week ପର୍ଯ୍ୟନ୍ତ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ସବୁଠୁ ଆଶ୍ୱସ୍ତିକର ଖବର ଇଏ କହିପାରିବା ଯେ ଇଏ ପ୍ରାକ୍ ମୌସୁମୀ ବର୍ଷା ହେଉ ଯଦି ବି ହେଉଛି, କିନ୍ତୁ 2ରୁ 3ରୁ 5 ଡିଗ୍ରୀ ଯାଏ ତାପମାତ୍ରା କମିବ। ଅର୍ଥାତ୍ ଯେଉଁଭଳି ତାପମାତ୍ରାରେ ବର୍ତ୍ତମାନ ପୁରା ଓଡ଼ିଶା ସିଝୁଛି, ସେଥିରୁ ଅନେକ ମାତ୍ରାରେ ଆଶ୍ୱସ୍ତି ମିଳିପାରିବ, ଇଏ ବର୍ଷା ଆଶ୍ୱସ୍ତି ଦେବ।
ଆଜ୍ଞା, ବର୍ତ୍ତମାନ ଆମର ଯୋଉ ବିପର୍ଯ୍ୟୟ ସାଇକ୍ଲୋନ ଲ୍ୟାଣ୍ଡଫଲ ହେଇଥିଲା, ସେ ରାଜସ୍ଥାନ ଅଞ୍ଚଳରେ ଅଛି। ସେ ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଅଗ୍ରସର ହଉଛି। ନେକ୍ସଟ 24 ଘଣ୍ଟାରୁ 36 ଘଣ୍ଟା ଭିତରେ ସେ ଉତ୍ତର ପୂର୍ବ ଯୋଉ ଆମର ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁଟା ଆସୁଛି, ସେଇଟାକୁ ବ୍ରେକ୍ କରିଦବ। ସେଇଟାକୁ ବ୍ରେକ୍ କରିଦେଲେ ତାର ଯୋଉ ଫ୍ଲୋ ଆସୁଥିଲା ଉତ୍ତର ପଶ୍ଚିମ ଦିଗରୁ, ସେ କମିଯିବ, ଆପଣଙ୍କର ଏଠି ହିଟ୍ କମିଯିବ। ପଶ୍ଚିମ ଓଡ଼ିଶାରେ କିନ୍ତୁ ଆଉ 2 ଦିନ, 21 ତାରିଖ ପର୍ଯ୍ୟନ୍ତ ହିଟ୍ କଣ୍ଡିସନ ରହିବ, କିନ୍ତୁ ବହୁତ ଛୋଟ ଏରିଆରେ ରହିବ। କାଲି କିନ୍ତୁ ସମ୍ପୂର୍ଣ୍ଣ ଅଧିକାଂଶ ଓଡ଼ିଶା ଏ ହିଟ୍ କଣ୍ଡିସନ ରହିବେ, କିନ୍ତୁ 19 ତାରିଖ ପରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଦକ୍ଷିଣ ଆଭ୍ୟନ୍ତରୀଣ ହିଟ୍ ରିଲାକ୍ସ ହେଇଯିବ। ପଶ୍ଚିମ ଓଡ଼ିଶାରୁ 21 ତାରିଖ ପରେ ରିଲାକ୍ସ ହେଇଯିବ। ତାପରେ ଭିଗରସ୍ ମନସୁନ ମତେ ଲାଗୁଛି 22ରୁ, 21ରୁ ନେଇକି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବ, କିନ୍ତୁ 19 ତାରିଖରୁ ଏସବୁ ପ୍ରକ୍ରିୟା ଆରମ୍ଭ ହେବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଏକଥା ଆମେ କହିପାରିବା ଯେ ମନସୁନ କେରଳ ଛୁଇଁବାରେ ବି ବିଳମ୍ବ ହୋଇଥିଲା। ଜୁନ୍ 1ରେ ଛୁଇଁବା କଥା ଇଏ ସ୍ୱାଭାବିକ, କିନ୍ତୁ ବିଳମ୍ବରେ ଛୁଇଁଥିଲା, କାଫି ଲେଟ୍ ହେଇଥିଲା। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଓଡ଼ିଶା କେବେ ପହଞ୍ଚିବ ତାର ବି ଗୋଟେ ପ୍ରକାରର ସଠିକ ଆକଳନ ଏବେ ପର୍ଯ୍ୟନ୍ତ ବି କରାଯାଇ ପାରୁନାହିଁ, ପ୍ରଫେସର ପଟ୍ଟନାୟକ।
ଆଜ୍ଞା, କେରଳ ତ ଟିକେ ଡିଲେ, ବିଳମ୍ବ ହେଇଥିଲା। 9 ତାରିଖ ଦିନ ବୋଧେ ଛୁଇଁଥିଲା କେରଳ ସେଇଟା। ତାପରେ ଯୋଉ ବିପର୍ଯ୍ୟୟ ସାଇକ୍ଲୋନ ରହିଲା, ମନସୁନର ଅଗ୍ରସର ବର୍ତ୍ତମାନ ସ୍ଥଳଭାଗକୁ ବହୁତ କମ ଏରିଆରେ ହେଇଛି। କେବଳ କେରଳ, କିଛିଟା ତାମିଲନାଡୁ, ବେଶୀ ଅଗ୍ରସର ହେଇନି, କାରଣ ବିପର୍ଯ୍ୟୟ ସିଷ୍ଟମ ରହିଲା ଆଉ ତାପରେ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରବାହ ହେଲା। କିନ୍ତୁ 19 ତାରିଖ ପରେ ପରେ ବଙ୍ଗୋପସାଗର ବହୁତ ସକ୍ରିୟ ହେଇଯିବ। ଆରବ ସାଗର ଯୋଉ ଆମର ବିପର୍ଯ୍ୟୟ ବାତ୍ୟାର ଯୋଉ ଅବଶିଷ୍ଟାଂଶ ଅଛି, ସିଏ ମନସୁନ ଟ୍ରଫ ନିମ୍ନଚାପ ରେଖା ସହିତ ମିଶିଯିବ, ଆରବ ସାଗର ବ୍ରାଞ୍ଚଟା ସକ୍ରିୟ କରିଦବ। 19 ତାରିଖ ପରେ ଦକ୍ଷିଣ ବଙ୍ଗୋପସାଗର ତତ୍ସଂଲଗ୍ନ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଛି, ସେଠି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ସେ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ଆଡେ ଅଗ୍ରସର ହବ। ତା ପ୍ରଭାବରେ ବଙ୍ଗୋପସାଗର ବ୍ରାଞ୍ଚ ସକ୍ରିୟ ହେଇଯିବ। ଏଇ ସବୁ ଜିନିଷ ମତେ ଲାଗୁଛି 19 ପରେ ପରେ ସବୁ ସୃଷ୍ଟି ହବ।
ଆଉ ଓଡ଼ିଶାରେ ଅଫିସିଆଲ ଅନସେଟ୍ ମତେ ଲାଗୁଛି 21-22 ସୁଦ୍ଧା ହେଇଯିବା ଭଳିଆ ବହୁତ ସମ୍ଭାବନା ଅଛି। କିନ୍ତୁ 19 ତାରିଖରୁ ଆଉ ଏତେ ତାପମାତ୍ରା, ଯୋଉ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଘଟୁଛି, ଯୋଉଟା ମେ 15 ପରେ ପରେ ହେଇଥିଲା ମୋଖା ଲ୍ୟାଣ୍ଡଫଲ୍ ପରେ ପରେ, ମତେ ଲାଗୁଛି ଜୁନ 19ରେ ଏଇ ସିଜନର ଯୋଉ ହିଟ୍ କଣ୍ଡିସନ କମିଯିବ। ତାପରେ 21 ତାରିଖରୁ ପଶ୍ଚିମ ଓଡ଼ିଶାରୁ କମିଯିବ। ତାପରେ ମନସୁନ କଣ୍ଡିସନ ବହୁତ ବଡ ଏରିଆରେ ପ୍ରିଭେଲ କରିବ। ଭଲ ବର୍ଷା ହବାର ସମ୍ଭାବନା ରହୁଛି ଜୁନ ଲାଷ୍ଟ ୱିକଟା, 21ରୁ ନେଇକି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ଆଜ୍ଞା, ଭଲ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ପ୍ରଫେସର ପଟ୍ଟନାୟକ, ଏଠି ଆମେ ଗୋଟେ କଥା କହିପାରିବା ଯେ କେରଳ ଛୁଇଁବା ପରେ ମୌସୁମୀ ତାର ଗତି ମନ୍ଥର ରହିଛି, କାରଣ ଯାହା ବି ହଉ, କିନ୍ତୁ ଓଡ଼ିଶା ପହଞ୍ଚିବାରେ ଯଦିଓ ବିଳମ୍ବ ହେଉଛି, କିନ୍ତୁ 19ରୁ ଯେଉଁ ବର୍ଷା ଆରମ୍ଭ ହେବ, ମୌସୁମୀ ଆସିବାର ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଯିବ ରାଜ୍ୟକୁ ଆମେ କହିପାରିବା।
ଆଜ୍ଞା, ମୌସୁମୀ ଯୋଉ ଆରମ୍ଭର ଯୋଉ ପ୍ରକ୍ରିୟାର ପ୍ରଥମ ଅବରୋଧକ ତ 15 ତାରିଖ ଦିନ ବିପର୍ଯ୍ୟୟ ବାତ୍ୟା ଲ୍ୟାଣ୍ଡଫଲ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଅବରୋଧକ ଅଛି, ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁଟା ଆସୁଛି ସେଇଟା କମିବା ଦରକାର। ଆଉ ଯୋଉ ଅବଶିଷ୍ଟ ଅଂଶ ବିପର୍ଯ୍ୟୟରେ ଅଛି, ସେ ଫ୍ଲୋ ବର୍ତ୍ତମାନ ଯୋଉ ଆସୁଛି ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁର ପ୍ରଭାବକୁ ତାକୁ ବ୍ରେକ୍ କରିଦବ। ଉତ୍ତର ଭାରତ ବି ଥଣ୍ଡା ହେଇଯିବ। କିଛିଟା ପ୍ରଭାବ 24 ଘଣ୍ଟା ଓଡ଼ିଶା, ଛତିଶଗଡ଼ ଅଞ୍ଚଳରେ ରହିବ। ସେଇଥିପାଇଁ କୁହାଯାଉଛି ଯେ 21 ତାରିଖ ପର୍ଯ୍ୟନ୍ତ ତାପମାତ୍ରାଟା ପଶ୍ଚିମ ଓଡ଼ିଶାରେ ରହିପାରେ, କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବଟା ବହୁତ ବ୍ରେକ୍ ହେଇଯିବ, ଏ ଯୋଉ ବିପର୍ଯ୍ୟୟର ଅବଶିଷ୍ଟ ଅଂଶ ଯିବ। ତେଣୁ 19 ତାରିଖ ପରେ ପରେ ଯୋଉ ପରିବେଶ ସୃଷ୍ଟି ହବ, ମନସୁନ ଅନୁକୂଳ ପରିବେଶ ସୃଷ୍ଟି ହବ। ମନସୁନ ଅନସେଟ୍ ଗୋଟେ ଟେକ୍ନିକାଲ ଡେଫିନେସନ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଦ୍ୱାରା, ମତେ ଲାଗୁଛି ସେଇଟାର କ୍ରାଇଟେରିଆ 21 କି 22 ତାରିଖ ସୁଦ୍ଧା ଫୁଲଫିଲ ହେଇଯିବ, ମାନେ ଆନାଉନ୍ସ ହେଇଯିବ ବୋଲି ମୋର ଆଶା। କିନ୍ତୁ 19 ତାରିଖ ପରେ ଆପଣଙ୍କୁ ଗୋଟେ ସକ୍ରିୟ ମନସୁନ ବାତାବରଣରେ ରହିବେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଇଏ ଯେଉଁ 19 ତାରିଖରୁ ବର୍ଷା ରାଜ୍ୟରେ କୁହାଯାଉଛି, ପ୍ରାକ୍ ମୌସୁମୀ ବର୍ଷାର ପ୍ରେଡିକ୍ସନ କରାଯାଉଛି, ଇଏ ପୁରା ରାଜ୍ୟରେ ବିକ୍ଷିପ୍ତ ଭାବରେ ଆମେ ଦେଖିବାକୁ ପାଇବା ନା ସ୍ଥାନେ ସ୍ଥାନେ ଦେଖିବାକୁ ପାଇବା ପ୍ରଭାବ?
ଆଜ୍ଞା, ନାଇଁ, ସେଇଟା ମତେ ଲାଗୁଛି ଯୋଉ 19 ତାରିଖ ଯୋଉ ପ୍ରଭାବଟା ହବ, ପ୍ରଥମତଃ ଆପଣଙ୍କର ତାପମାତ୍ରା କମିବ, ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ଉପକୂଳବର୍ତ୍ତୀ ଦକ୍ଷିଣ ଆଭ୍ୟନ୍ତରୀଣରେ ତାପମାତ୍ରା କମିଯିବ। ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ରଟା ଆମର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହବ, ସେ ବାୟୁଟା ସେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ବାଟେ ମତେ ଲାଗୁଛି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ସେଇ ଜିଲ୍ଲା ମାନେ ମତେ ଲାଗୁଛି ଫାଷ୍ଟ ଯୋଉଟା ପ୍ରାକ୍ ମନସୁନ ବର୍ଷା ପାଇବେ। ଆଉ ତାପରେ ମନସୁନ ବର୍ଷାଟା ସକ୍ରିୟ ମତେ ଲାଗୁଛି 21-22 ଆଡକୁ ହବ, ଯୋଉଟା ଉପକୂଳବର୍ତ୍ତୀ ଅଞ୍ଚଳରୁ ଆଉ ଉତ୍ତର ଓଡ଼ିଶାରୁ ଧୀରେ ଧୀରେ ଅଗ୍ରସର ହବ କେନ୍ଦ୍ରୀୟ ଭାରତ ଆଡେ। ଆଉ 21-22 ପରେ ଏଇସବୁ କଣ୍ଡିସନ ମତେ ଲାଗୁଛି ମାୟାମାର ଅଞ୍ଚଳରେ ବି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ଯାହାକି ଯୋଉ ଉତ୍ତର ପଶ୍ଚିମ ଦିଗ, ସରି, ଦକ୍ଷିଣ ପଶ୍ଚିମ ଦିଗରୁ ଯୋଉ ମନସୁନ ବାୟୁ ଆସୁଛି ତାକୁ ବି ଆମ ଆଡକୁ ଆଣିବ। ତେଣୁ ଏଇ ସବୁ ପ୍ରକ୍ରିୟା ବହୁତ ସକ୍ରିୟ ମନସୁନ କଣ୍ଡିସନ ସୃଷ୍ଟି କରିବେ 21-22ରୁ ଆରମ୍ଭ କରିକି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ଆଉ ଗୋଟେ ନିମ୍ନ ଚାପ ରେଖା ବନିଯିବ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ। ତେଣୁ ସେଇ ଅଞ୍ଚଳଟା ମତେ ଲାଗୁଛି ଭଲ ବର୍ଷା ପାଇବ ଷ୍ଟାର୍ଟିଂ ଜୁନ 20-21 ଅନୱାର୍ଡସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ନିହାତି ଭାବରେ ଇଏ ଆଶ୍ୱସ୍ତିକର ଖବର ଆଣିଛି ଯେ 19 ତାରିଖରୁ ରାଜ୍ୟରେ ବର୍ଷା ହୋଇପାରେ, ଫଳରେ ଅସହ୍ୟ ତାତିରୁ କିଛି କାଂଶରେ ତ୍ରାହି ମିଳିବ ଏବଂ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ କମିବା ସମ୍ଭାବନା ବି ରହୁଛି।